ପୁଣି ଖୋଲିଲା ବଲେ ବଲେ ଢାବା। ଯାଜପୁରର ବିବାଦୀୟ ଏବଂ ଚର୍ଚ୍ଚିତ ବଲେ ବଲେ ଢାବା ପୁଣି ଥରେ ଚଳଚଞ୍ଚଳ ହୋଇଉଠିଛି। ଏଥର କିନ୍ତୁ ନୂଆ ରଙ୍ଗରେ, ନୂଆ ଢଙ୍ଗରେ ଆମ ଭୋଜନାଳୟ ନାଁରେ ଖୋଲିଛି ପୂର୍ବରୁ ଚର୍ଚ୍ଚାରେ ରହିଥିବା ଏହି ଢାବା। ଧର୍ମଶାଳାର ଯୁବ ବିଧାୟକ ହିମାଂଶୁ ଶେଖର ସାହୁ ଏହି ଢାବାକୁ ଦେଇଛନ୍ତି ନୂଆ ପରିଚୟ। ତେବେ ଏଥର ଏଠାରେ ବିନା ଟଙ୍କାରେ ମାଗଣାରେ ଖାଇପାରିବେ ଲୋକେ। 16 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଧର୍ମଶାଳା ଭବନରେ ଥିବା ଏହି ଢାବାରେ ବିନା ମୂଲ୍ୟରେ ଯାତାୟାତ କରୁଥିବା ଯାତ୍ରୀ ଓ ଗରିବ ଅସହାୟ ଲୋକେ ମାଗଣାରେ ଭୋଜନ କରିପାରିବେ। ଧର୍ମଶାଳା ବିଧାୟକ ଏହି ଆମ ଭୋଜନାଳୟର ଶୁଭାରମ୍ଭ କରିଛନ୍ତି। ଏହାର ଉଦ୍ଘାଟନୀ ଉତ୍ସବରେ କୋରେଇ ବିଧାୟକ ଆକାଶ ଦାସ ନାୟକ, ବିଜେପି ନେତା ଗୌତମ ରାୟ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଅତିଥିମାନେ ଖାଦ୍ୟ ପରଷିବା ସହିତ ନିଜେ ମଧ୍ୟ ମଧ୍ୟାହ୍ନ ଭୋଜନ କରିଥିଲେ। ଧର୍ମଶାଳା ନିର୍ବାଚନ ମଣ୍ଡଳୀର 54 ଗୋଟି ପଞ୍ଚାୟତର ସାଧାରଣ ଜନତାଙ୍କ ସହାୟତାରେ ଏଭଳି ମୁକ୍ତ ଭୋଜନାଳୟ ଶୁଭାରମ୍ଭ କରାଯାଇଥିବା ନେଇ ସୂଚନା ଦେଇଛନ୍ତି ବିଧାୟକ ହିମାଂଶୁ ଶେଖର ସାହୁ।
ଦିନ 10ଟାରୁ 4ଟା ଯାକେ ଯାହା ଲୋକମାନେ ସମସ୍ତେ ଆମେ ମିଶିକି ଧାର୍ଯ୍ୟ କରୁଛୁ, ଅନଲିମିଟେଡ୍। ତା ଭିତରେ 1000 ଲୋକ ଆସିପାରନ୍ତି, 800 ଲୋକ ଆସିପାରନ୍ତି, 1100 ଲୋକ ଆସିପାରନ୍ତି। ଗୋଟେ ଲୋକଟେ ଅନାହାରରେ ଏଠୁ ଯିବ ନାହିଁ। ସେ ଧର୍ମଶାଳାର ଲୋକ ହଉ, ବାହାର ଲୋକ ହଉ, ଏ ପାଖ ଗ୍ୟାରେଜରେ କାମ କରୁଥିବା ଲୋକଟି ହଉ, ଦିନ ମଜୁରୀଟି ହଉ, ଯେଉଁ ଲୋକଟି ଏଠି ଅନାହାରରେ କେହି ଯିବେନି।
ଭଲ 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 ଅଛି, ଭଲ ଖାଇବା ଭଲ ଅଛି।
ବିଧାୟକ ଉପରେ କେତେ ଖୁସି ଅଛନ୍ତି ଆପଣ?
ଆମେ ଭଲ ଅଛୁ।
ଆପଣଙ୍କ ନାଁଟା କୁହନ୍ତୁ।
ମୋ ନାଁ ଅନନ୍ତ ଚରଣ ମହାପାତ୍ର।
କୋଉଠୁ ଆସିଥିଲେ?
ମୁଁ ଆସିଲି କଣ୍ଟିଆଡ଼ା ପଞ୍ଚାୟତରୁ। ନ୍ୟାୟ ଗୋଟେ ସୁନ୍ଦର ବ୍ୟବସ୍ଥା। ଏଥିରେ ଗରିବ ମାନେ ଯେଉଁମାନେ ଖଟିକିଆ ମୂଲିଆ ସାଧାରଣ ଲୋକମାନେ ଶାନ୍ତିରେ ମଧ୍ୟ ସେମାନେ ଖାଇପାରିବେ। ସେମାନେ ଅନାହାରରେ ସେମାନେ ଯେଉଁ ଲୋକ ବହୁତ କିଛି ରହୁଥିଲେ ସମାଜରେ, ସେମାନେ ସେମାନଙ୍କର ବହୁତ ଉପକାର ହେଲା। ଏଇଟା ଭାବୁଛି ଏମିତି ସବୁଦିନ କାର୍ଯ୍ୟକ୍ରମ ରହିବ ଏବଂ ସମସ୍ତଙ୍କୁ ଆଜିଠାରୁ ମାନେ ଫ୍ରିରେ ମଧ୍ୟ ସେମାନଙ୍କୁ ଖାଦ୍ୟ ଯୋଗାଇ ଦେବ ବୋଲି ଆମର।
ଧାନମାଳ ପଞ୍ଚାୟତରୁ ମୁଁ ଆସିଛି, କାନପୁର, ପ୍ରଣୟ କୁମାର ମଲ୍ଲିକ। ଆଉ ଆମର ଧର୍ମଶାଳା ବିଧାୟକ ଆଜି
ଆଜି ଯୋଉ ବ୍ୟବସ୍ଥା ହେଇଛି, କଣ କହିବେ ସମ୍ପର୍କରେ? କେମିତି ଲାଗୁଛି ଆପଣଙ୍କୁ?
ନାଇଁ, ବହୁତ ଭଲ ହେଇଛି।
ଖାଇବା କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି। ଏମିତି ଲୋକମାନେ ଖାଆନ୍ତୁ ଏମିତି। ଆଉ ଏମିତି ଆମର ଓଡ଼ିଶାରେ ନାହିଁ, ପ୍ରଥମ ଥର ଏଇ କରିଛନ୍ତି।
ଏ ପବିତ୍ର ରାମନବମୀରେ ଚଣ୍ଡିଖୋଲ ସ୍ଥିତ ଧର୍ମଶାଳା ଭବନ ନିକଟରେ ଆମ ଭୋଜନାଳୟ, ଯାହାକି ଶ୍ରଦ୍ଧେୟ ସାନ ଭାଇ ମାନ୍ୟବର ବିଧାୟକ ଧର୍ମଶାଳା ହିମାଂଶୁ ଶେଖର ସାହୁଙ୍କର ଏ ନେତୃତ୍ୱରେ ତାଙ୍କର ଇଏ ଏକ ନୂତନ ପରିକଳ୍ପନା, କିଭଳି ଭାବରେ ଯେଉଁ ଲୋକମାନେ ଆହାର ଖାଇପାରୁନାହାନ୍ତି, ଯେଉଁ ଲୋକମାନେ ଦରିଦ୍ର ନିଃସ୍ୱ, ସେମାନେ କିଭଳି ଭାବରେ ବିନା ମୂଲ୍ୟରେ ଏଠାରେ ଆହାର କରିପାରିବେ, ଭୋଜନ କରିପାରିବେ। ନିଶ୍ଚିତ ଭାବରେ ଇଏ ଗୋଟେ ବହୁତ ମହତ୍ ପରିକଳ୍ପନା ଏବଂ ଆଜି ଏ ଆମ ଭୋଜନାଳୟକୁ ଉଦ୍ଘାଟନ କରି ମୁଁ ଅତ୍ୟନ୍ତ ଆନନ୍ଦିତ ଏବଂ ଆଶା କରୁଛି ନିଶ୍ଚିତ ଭାବରେ ଏହା ହଜାର ହଜାର ନିଃସ୍ୱ ଦରିଦ୍ରଙ୍କ ମୁହଁରେ ହସ ଫୁଟାଇବ।
ଯାଜପୁରରୁ ହିମାଂଶୁ ଭୂଷଣ ବେହେରାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।